23 ଜଣ ପାକିସ୍ତାନୀ ନାବିକଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ଇରାନର ଏକ ମାଛଧରା ବୋଟ୍ ସହିତ ଏଥିରେ ଥିବା 23 ଜଣ ପାକିସ୍ତାନୀ କ୍ରିଉ ସଦସ୍ୟଙ୍କୁ ଅପହରଣ କରିନେଇଥିଲେ ଜଳଦସ୍ୟୁ। ଭାରତୀୟ ନୌସେନା ଏମାନଙ୍କୁ ଉଦ୍ଧାର କରିଛି। ଇରାନ ବୋଟ୍ ଏଆଇ କମ୍ବାର 786କୁ ଆଡେନ୍ ଉପସାଗର ନିକଟରୁ ଅପହରଣ କରିନେଇଥିଲେ ଜଳଦସ୍ୟୁ। ମାର୍ଚ୍ଚ 28 ତାରିଖ ସନ୍ଧ୍ୟାରେ ଭାରତୀୟ ନୌସେନା ନିକଟରେ ଅପହରଣ ନେଇ ସୂଚନା ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ କରିଥିଲା ନୌସେନା। ଅପହୃତ ବୋଟ୍ ପାଖରେ ପହଞ୍ଚିଥିଲା ଆଇଏନ୍ଏସ୍ ସୁମେଧା। ପରେ ଆଇଏନ୍ଏସ୍ ତ୍ରିଶୂଲ ସାମିଲ ହୋଇଥିଲା। 12 ଘଣ୍ଟାର ଅପରେସନ ପରେ ଜଳଦସ୍ୟୁମାନେ ନୌସେନା ନିକଟରେ ଆତ୍ମସମର୍ପଣ ପାଇଁ ବାଧ୍ୟ ହୋଇଥିଲେ। ବୋଟ୍ରେ ଥିବା 23 ଜଣ ପାକିସ୍ତାନୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ପରେ ବୋଟ୍କୁ ସାନିଟାଇଜ୍ କରି ସୁରକ୍ଷିତ ସ୍ଥାନକୁ ଏସ୍କର୍ଟ କରାଯାଇଥିଲା। ଗତ ଜାନୁଆରୀ 5ରେ ସୋମାଲିଆ ଜଳଦସ୍ୟୁଙ୍କଠାରୁ ଜାହାଜ ଏମ୍ଭି ଲୀଲାକୁ ଉଦ୍ଧାର କରିଥିଲା ଭାରତୀୟ ନୌସେନା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କେଉଁଠି ନା କେଉଁଠି ଭାରତୀୟ ନୌସେନାର ଇଏ ମହାନତା ଆମେ ଦେଖୁଛୁ, ବଡ଼ପ୍ପନ ଆମେ ଦେଖୁଛୁ, ଯେଉଁଭଳି ଭାବରେ ପାକିସ୍ତାନୀ କ୍ରିଉମାନଙ୍କୁ ଉଦ୍ଧାର କରାଯାଇଛି ଭାରତୀୟ ନୌସେନା ପକ୍ଷରୁ।
ଦେଖନ୍ତୁ, ଭାରତୀୟ ଜାହାଜ ଆଇଏନଏସ୍ ସୁମେଧା ଗୋଟେ ଇରାନିଆନ ଫିସିଂ ଭେସେଲ ଅଲ କମ୍ବାର 786 କୁ ଉଦ୍ଧାର କଲା, ଯାହାରେ 23 ପାକିସ୍ତାନୀ ନ୍ୟାସନାଲ ଥିଲେ। ଇମ୍ପୋର୍ଟାଣ୍ଟ ଜିନିଷ କଣ କି 12 ଘଣ୍ଟାର ଆଣ୍ଟି ପାଇରେସି ଅପରେସନ ଚାଲିଲା, ଇଣ୍ଟେନ୍ସିଭ କୋଅର୍ସନ ଚାଲିଲା, ଆଉ ତାପରେ ହିଁ ଏମାନଙ୍କୁ ଛଡେଇ ପାରିଲେ ଆମମାନେ। ଏଇଟା ଆଉ ଗୋଟେ କ୍ଲିୟର କଟ୍ ସିଗ୍ନାଲ ଯେ ଗଲ୍ଫ ଅଫ ଏଡେନ ରେ ଏଇ ସବୁ ଗତିବିଧି ଆହୁରି ବେଶୀ ହେଇଯାଇଛି। ଏଇ ଇନସିଡେଣ୍ଟଟା 90 nautical mile south of Socotra, ଗୋଟେ ୟେମେନର ଆଇଲ୍ୟାଣ୍ଡ ପାଖରେ ହେଇଛି। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଆଇଏନଏସ୍ କୋଲକାତା ଆଉ ଆଇଏନଏସ୍ ସୁମେଧା ଏଇ ଏରିଆରେ କାଫି ଆଗ୍ରେସିଭ ପେଟ୍ରୋଲିଂ କରୁଛନ୍ତି। ଯେବେ ବି ଦରକାର ପଡୁଛି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଉ ସବୁ ନେଭାଲ ଶିପ୍ସକୁ ସେମାନେ ହେଲ୍ପ କରୁଛନ୍ତି, ଫିସିଂ ଭେସେଲ୍ସକୁ ହେଲ୍ପ କରୁଛନ୍ତି। ଭାରତର କମ୍ପ୍ଲିଟଲି ବସୁଧୈବ କୁଟୁମ୍ବକମ ପ୍ରିନ୍ସିପଲ ଅନ୍ତର୍ଗତ ଆଉ ତା ଡ୍ୟୁଟି ହିସାବରେ ଏ ଲୋକମାନଙ୍କୁ ଉଦ୍ଧାର କରିଲା, ଆଉ ଏଇଟା ଆମର ଫର୍ଜ। ଆଉ ଗଲ୍ଫ ଅଫ ଏଡେନ ଆଉ ବାବ ଏଲ ମାଣ୍ଡବରେ ଏବେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଦରକାର, ଯୋଉଟା ପାଇରେସି ଅପରେସନ୍ସ କୁ ଓଭରସି କରିବ। କାରଣ ଯେତେବେଳେ ଆମେ ଦେଖୁଛୁ କି ସୋମାଲି ପାଇରେଟ୍ସ ଆଉ ହାଉତି ରେବେଲ୍ସ ଏ ଏରିଆରେ ବହୁତ ସକ୍ରିୟ, କମର୍ସିଆଲ ଜାହାଜ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଯେମିତି USA, UK, India, European Union, ଚାଇନାକୁ ଆସିକି ଏ ପ୍ରୋବ୍ଲେମର ଗୋଟେ ଜଏଣ୍ଟ ସଲ୍ୟୁସନ କାଢିବାକୁ ପଡିବ। ଆଉ ଭାରତ ଯାହାକୁ ବେକାରରେ ୟୁଏସଏ, ୟୁକେ କି ୟୁନାଇଟେଡ ନେସନ୍ସ, ଅରବିନ୍ଦ କେଜରିୱାଲ ଆଉ ସବୁ ଛୋଟ ଛୋଟ ମ୍ୟାଟରରେ ଘେରିବାର ଚେଷ୍ଟା କରୁଛନ୍ତି, କେବେ ବି ରିଅଲାଇଜ କରୁନାହାନ୍ତି ଯୋଉ ଭାରତୀୟ ଗୋଟେ ସକ୍ରିୟ ରୋଲ ପ୍ଲେ କରୁଛି ଅନ୍ତରାଷ୍ଟ୍ରୀୟ ଆଇନ ଆଉ ଡିପ୍ଲୋମେସିରେ। ଚାହିଁଲେ ଆମେ ଏଇ ଡିଷ୍ଟ୍ରେସ କଲକୁ ନଜରଅନ୍ଦାଜ ବି କରିଥାନ୍ତୁ, କିନ୍ତୁ ଅଲ ଖମ୍ବାର 786ରେ ଯାଇକି ଆମର ଜାହାଜ ମାନେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅପନେଇକି 23 ପାକିସ୍ତାନୀ ମଛୁଆରାକୁ ଉଦ୍ଧାର କରିଛନ୍ତି। କୋଉଠି ନା କୋଉଠି ଇଣ୍ଡିଆନ ନେଭିର ଆଣ୍ଟି ପାଇରେସି ଅପରେସନ୍ସରେ ଏଇଟା ଗୋଟେ ବହୁତ ଜୋରଦାର ସକ୍ସେସ।
ବିଲକୁଲ, ଇଏ ଗୋଟେ ଜୋରଦାର ସକ୍ସେସ୍ ନିହାତି ଭାବରେ, ଏବଂ ଯେଭଳି ଭାବରେ ଉଦ୍ଧାର କରାଯାଇଛି, କେଉଁଠି ନା କେଉଁଠି ଭାରତୀୟ ନୌସେନାଙ୍କ ମହାନତା ବି ଏଠି ସାମ୍ନାକୁ ଆସୁଛି, ପରିସ୍ଫୁଟିତ ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।